ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା ପାଇଁ ପ୍ରସ୍ତୁତ ମୋଦି ସରକାର। ଫେବୃଆରୀ 1ରେ ହେବ ଉପସ୍ଥାପନା। ମୋଦିଙ୍କ ଦ୍ୱିତୀୟ ଶାସନ ପାଳିର ଏହା ହୋଇପାରେ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ସେପଟେ ରେଳ ବିଭାଗ ପାଇଁ ନିର୍ମଳା ସୀତାରମଣ କରିପାରନ୍ତି ବଡ଼ ଘୋଷଣା। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଚୀନ, ଷଡ଼ଯନ୍ତ୍ର ରଚୁଛି ଡ୍ରାଗନ। ପୂର୍ବ ଲଦାଖ ସୀମାରେ ନିୟୋଜିତ ରହିଛନ୍ତି ଚୀନ ସେନା। ଶୁକ୍ରବାର ଭିଡିଓ କନଫରେନ୍ସିଂ ଜରିଆରେ ରାଷ୍ଟ୍ରପତି ସି ଜିନପିଙ୍ଗ ଯବାନଙ୍କୁ କରିଥିଲେ ସମ୍ବୋଧିତ। ଖୋର୍ଦ୍ଧାରେ ବଢୁଛି ଧଳା ଜହର କାରବାର। ହଳଦିଆ ପେଟ୍ରୋଲ ପମ୍ପ ନିକଟରୁ ମିଳିଛି 40 ଲକ୍ଷ ଟଙ୍କାର ବ୍ରାଉନସୁଗାର ସହ 26,000 ଟଙ୍କା କ୍ୟାସ୍। ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। ବେଳାଭୂମିରେ ମରିପଡ଼ିଛି ଶହ ଶହ ଅଲିଭ ରିଡଲେ। ମତ୍ସ୍ୟଜୀବୀଙ୍କ ଉପରେ ପ୍ରଶାସନ ଲଗାଇଥିଲା ରୋକ। କଟକଣା ସତ୍ତ୍ୱେ ଖାତିର କରୁନାହାନ୍ତି ଆନ୍ଧ୍ର ଟ୍ରଲର। ମତ୍ସ୍ୟଜୀବୀଙ୍କ ଜାଲ ତ ଆଉ କେତେବେଳେ ଟ୍ରଲର ଧକ୍କାରେ ମରୁଛନ୍ତି କଇଁଛ। ତୁଟିଲା ଜୋରନ୍ଦା ବିବାଦ, ବୈଠକ କଲା ସମାଧାନ। ଉଭୟ ବକଳ ଓ କୋପିନଧାରୀ ବାବା ହେଲେ ସାମିଲ। ପ୍ରଶାସନର ସର୍ତ୍ତ ମାନିଲେ କୋପିନଧାରୀ ବାବା। ସେପଟେ ମାଘ ମେଳା ପରେ ସ୍ଥାୟୀ ମଠ ପାଇଁ ପ୍ରଶାସନର ପ୍ରତିଶ୍ରୁତି। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍, 2 ମୃତ, 15 ଆହତ। ବ୍ରହ୍ମପୁର କାନକଟା ଘାଟିରେ ଘଟିଛି ଦୁର୍ଘଟଣା। ଗଜପତି ରାୟଗଡ଼ାରୁ ଫେରୁଥିଲା ଏକ ଘରୋଇ ବସ୍। ରାସ୍ତାରେ ଜଳିଲା ବୁଲେଟ୍, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଭୁବନେଶ୍ୱରର ଶିରିପୁରରେ ଘଟିଛି ଏହି ଅଘଟଣ। ମହଙ୍ଗା ପଡ଼ିଲା ଗଞ୍ଜେଇ ରଖିବା। ନିଲମ୍ବିତ ହେଲେ 3 ପୋଲିସ କର୍ମଚାରୀ। ବେପାରୀଙ୍କଠାରୁ ଟଙ୍କା ନେବା ସହ ସରକାରୀ ଆବାସରେ ରଖୁଥିଲେ ଗଞ୍ଜେଇ। ଅଭିଯୋଗ ପରେ ବୌଦ୍ଧ ଏସ୍ପି ନେଲେ କାର୍ଯ୍ୟାନୁଷ୍ଠାନ। ଆମ୍ ଆଦମୀ ପାର୍ଟିରେ ସାମିଲ ହେଲେ ଭୋଜପୁରୀ ଅଭିନେତ୍ରୀ ସମ୍ଭାବନା ସେଠ। ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କ ଉପସ୍ଥିତିରେ ଦଳରେ ଦେଲେ ଯୋଗ। 400ରୁ ଅଧିକ ଭୋଜପୁରୀ ସିନେମାରେ ସମ୍ଭାବନା କରିଛନ୍ତି ଅଭିନୟ। କୋରାପୁଟ କଂଗ୍ରେସ କମିଟିର ଭାରତ ଯୋଡ଼ ପ୍ରସ୍ତୁତି ଯାତ୍ରାକୁ ସଫଳ କରାଇବା ନେଇ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ କର୍ମୀଙ୍କ ସହ କରିଥିଲେ ଆଲୋଚନା। ଆଗାମୀ ନିର୍ବାଚନରେ କୋରାପୁଟରେ ବିପୁଳ ବିଜୟ ହାସଲ ପାଇଁ ରହିଛି କଂଗ୍ରେସର ଟାର୍ଗେଟ। ବିମାନରେ ସହଯାତ୍ରୀଙ୍କ ଉପରେ ପରିସ୍ରା ଘଟଣାରେ ନିଆଗଲା କାର୍ଯ୍ୟାନୁଷ୍ଠାନ। 30 ଲକ୍ଷ ଟଙ୍କା ଫାଇନ୍ ଦେବ ଏୟାର ଇଣ୍ଡିଆ। ନିୟମ ଉଲ୍ଲଂଘନ ଜରିମାନା ଲଗାଇଲା ଡିଜିସିଏ। ମୁହାଁମୁହିଁ ହୋଇଛନ୍ତି ବଲାଙ୍ଗୀର ସାଂସଦ ଓ ପ୍ରଶାସନିକ ଅଧିକାରୀ। ବୈଠକର ସ୍ଥାନ ପରିବର୍ତ୍ତନ ଏବଂ ଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ନେଇ ପିଡିଡିଆରଡିଏ ଉପରେ ବର୍ଷିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂ ଦେଓ। ଦିଶା ବୈଠକରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ।